ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନେଇ ପ୍ରଶାସନିକ ସ୍ତରରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ହେବାକୁ ଥିବା ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିବେ। ଚାରିଦ୍ୱାରରେ ପୁରୀବାସୀଙ୍କ ପ୍ରବେଶ ଅନୁମତି ନେଇ ବୈଠକରେ ଆଲୋଚନା କରାଯିବ।
ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁନୀଲ, ଆଜି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ଏ ବୈଠକ?
ନିହାତି ଆମେ କହିପାରିବା ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ ସମସ୍ତେ ଦର୍ଶନ ବ୍ୟବସ୍ଥା ଯେବେଠାରୁ ଆରମ୍ଭ ହେଲାଣି ପୁରୀବାସୀଙ୍କ ପାଇଁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ବିଭିନ୍ନ ପୁରୀବାସୀ ଯେଉଁମାନେ ରହିଛନ୍ତି, ସାମାଜିକ ସଂଗଠନ କୁହନ୍ତୁ, ସେମାନେ ସମସ୍ତେ କହୁଥିଲେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ ଦିଆଯାଉ, କାରଣ ବିଭିନ୍ନ ତୀର୍ଥସ୍ଥଳୀ ପର୍ଯ୍ୟଟନସ୍ଥଳୀରେ ସେଠାର ଲୋକାଲ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ। ସେଇଭଳି ଭାବରେ ପୁରୀର ଶ୍ରୀମନ୍ଦିର ଯେଉଁ ରହିଛି, ଶ୍ରୀମନ୍ଦିରରେ ଚାରିଦ୍ୱାରେ କିଭଳି ଭାବରେ ଭକ୍ତମାନେ ପ୍ରବେଶ କରିପାରିବେ ଏବଂ ଅତି ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ମହାପ୍ରସାଦ କିଣିପାରିବେ, କାରଣ ଶ୍ରୀକ୍ଷେତ୍ରର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ପ୍ରତ୍ୟହ ମଙ୍ଗଳ ଆଳତୀ ଦେଖିଥାନ୍ତି, ରାତିରେ ବଡ଼ସିଂହାର ବେଶ ଦେଖିଥାନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହ ସେମାନେ ତାଙ୍କର ଯେଉଁ ଦୈନନ୍ଦିନ ଜୀବନର ଶୈଳୀକି ସେମାନେ ଚଳାଇଥାନ୍ତି। ତେବେ ସେଇଭଳି ଭାବରେ ସେଇ ଯେଉଁ ଦର୍ଶନରୁ ସେମାନେ ବଞ୍ଚିତ ରହୁଛନ୍ତି ତାହାକୁ ସେମାନେ କହିଥିଲେ। ପ୍ରଶାସନ ନିକଟରେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଥିଲା। ଆମେ ମଧ୍ୟ ପରିବେଷଣ କରିଛେ ଯେ ଶ୍ରୀମନ୍ଦିରରେ କିଭଳି ଭାବରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଉ, ଏନେଇ ସମସ୍ତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଥିଲା। କିନ୍ତୁ ଗତକାଲି ମଧ୍ୟ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯେଉଁ ମହାନିର୍ଦ୍ଦେଶକଙ୍କ, ପୋଲିସ ମହାନିର୍ଦ୍ଦେଶକ ଯେଉଁ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଥିଲା। ଆଜି ଯେହେତୁ ବୈଠକ ରହିଛି, ଏ ବୈଠକରେ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ପୁରୀବାସୀ କିଭଳି ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ କରିବେ ସେ ନେଇ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା ଯେଭଳି ଭାବରେ ଚାଲିଛି, ଯାତ୍ରୀ ପର୍ଯ୍ୟଟକ ହୁଅନ୍ତୁ ଯେଉଁମାନେ ଦର୍ଶନ ପାଇଁ ମହାପ୍ରଭୁଙ୍କର ଯାଉଛନ୍ତି, ଯେଉଁଭଳି ଭାବେ କିଓସ୍କରେ ଯାଉଛନ୍ତି ସେମାନେ ଯାଇପାରିବେ, କିନ୍ତୁ ପୁରୀବାସୀ ଚାରିଦ୍ୱାର ଦେଇ ଶୃଙ୍ଖଳିତ ଭାବେ ନିଜର ଭୋଟର I card ବା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ମୁତାବକ କିଭଳି ଯାଇପାରିବେ ସେଥିପାଇଁ ଏ ବୈଠକ ରହିଛି। ଆଜି ଆଉ କିଛି ସମୟ ପରେ ଏ ବୈଠକ ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ସମସ୍ତେ ବୈଠକରେ ଉପସ୍ଥିତ ରହିବେ ଏବଂ ପରିଚାଳନା କମିଟି ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ନିଜ ନିଜର ମତ ଦେବେ ଏବଂ ମତକୁ ଆଧାର କରି ତାହା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେବେ ଆମେ ସେ ସମୟକୁ ଅପେକ୍ଷା ରହିବ କ'ଣ ନିଷ୍ପତ୍ତି କରୁଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଆମେ ଯଦି କହିବା, ଗୋଟେ ଖବର ଶୁଣିବାକୁ ମିଳୁଛି ଯେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପାଇଁ କରାଯିବ ବା ପୁରୀବାସୀ ଦକ୍ଷିଣ ଦ୍ୱାର ଦେଇ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯାଇପାରିବେ, ଏ ନେଇ ଗୋଟେ ଖବର ଶୁଣିବାକୁ ମିଳୁଛି। ସେଠି ମଧ୍ୟ ଚାରୋଟି କିଓସ୍କର ବ୍ୟବସ୍ଥା କରାଯିବ ଏବଂ ସେହି କିଓସ୍କ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇପାରିବେ, ସେଇ କୋଭିଡ଼ ଲାଇନ୍ର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ମୁତାବକ। ତେବେ ସେ ସମୟକୁ ଅପେକ୍ଷା ରହିବ କ'ଣ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉଛି ତା ଉପରେ ଆମ ସମସ୍ତଙ୍କ ନଜର ରହିବ।
ଏବେ ସୁନୀଲ, ଯେଉଁ ପ୍ରସଙ୍ଗକୁ ନେଇକି ଆଜି ବୈଠକରେ ଆଲୋଚନା ହେବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଯଦି ଆମେ ପର୍ଯ୍ୟଟନ ସ୍ଥଳ ଦେଖିବା ସେଠି ସ୍ଥାନୀୟ ଲୋକମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଏ, ପ୍ରଭୁଙ୍କ ଦର୍ଶନ କେମିତି କରିପାରିବେ। ଆଜି ଦିନରେ ଯଦି ପୁରୀବାସୀଙ୍କ ସପକ୍ଷରେ ଆସୁଛି ଯେ ସେମାନେ ଚାରିଦ୍ୱାରକୁ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଗୋଟେ ବହୁ ଦିନର ଦାବି ସେମାନଙ୍କର ବା ବହୁ ଦିନର ଆଶା ଯାହା ରହିଛି ତା ପୂରଣ ହେଇଯିବ।
ନିହାତି ଆମେ କହିବା, କାରଣ ଆମ ସାଙ୍ଗରେ ଅଛନ୍ତି ମଧ୍ୟ ପରିଚାଳନା କମିଟିର ସଦସ୍ୟ ଅନନ୍ତ ତିଆଡ଼ି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଉ କ'ଣ କହିବେ, ଯେଉଁ ସମସ୍ତ ଯେଉଁ ତୀର୍ଥସ୍ଥଳୀ ପର୍ଯ୍ୟଟନସ୍ଥଳୀରେ ଲୋକାଲ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଏଠି ମଧ୍ୟ କିଭଳି ଭାବରେ ଆଜି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମର ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ସରିଛି ଏ ବାବଦରେ। ଆଉ ଆପଣମାନେ ଜାଣିଥିବେ ମୁଁ ସବୁବେଳେ କହି ଆସିଛି ଯେ ଲୋକାଲ ଲୋକ ଦର୍ଶନ ଯାହା ହଉ ଫାଇନାଲି ଜଗନ୍ନାଥଙ୍କ ଇଚ୍ଛା ହେଲା ସମସ୍ତେ ଲୋକାଲ ଲୋକ ଏଥର ଦକ୍ଷିଣ ଦ୍ୱାର ଦେଇ ମୋଷ୍ଟ ପ୍ରୋବାବ୍ଲି ଆଜି ପରେ ସ୍ଥିର ହେବ, ମୁଁ ଜଷ୍ଟ ଗେସ୍ କରୁଛି, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ଦୁଇ ଦ୍ୱାରରେ, ଯେମିତି ଉତ୍ତର ଦ୍ୱାରରେ ସନ୍ଧ୍ୟା ପର୍ଯ୍ୟନ୍ତ, ବାକି ପଶ୍ଚିମ ଦ୍ୱାରରେ ଏକ୍ଜିଟ୍ ପଏଣ୍ଟ ହେବ।
କିଭଳି ଭାବରେ ଆଜିର ଯେଉଁ ବ୍ୟବସ୍ଥା ରହିବ, ଅନ୍ୟାନ୍ୟ ବ୍ୟବସ୍ଥା କିଭଳି ଭାବରେ ରହିବ, ଯେଉଁ ସେଇ ଗାଇଡ଼ଲାଇନ୍ ରହିବ ନା ନାଇଁ କେବଳ ଭୋଟର I card ଦେଖେଇ?
ନାଇଁ, କରୋନା କଟକଣା ସମ୍ପୂର୍ଣ୍ଣ ରୂପେ ରହିବ। ଯେଉଁଭଳି ଭାବେ ଡବଲ ଡୋଜ୍ ଆଉ RT-PCR ଟେଷ୍ଟର ଯେଉଁ ଅଛି ନିର୍ଦ୍ଧାରିତ କରାଯାଇଛି, ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ସମସ୍ତ ଗାଇଡ଼ଲାଇନ୍ ରହିବ। ନହେଲେ କିଓସ୍କ କରାଯିବ, ଚାରୋଟି କିମ୍ବା ତିନୋଟି କିଓସ୍କ ଦକ୍ଷିଣ ଦ୍ୱାରରେ କରାଯିବ, ତାରି ମଧ୍ୟ ଦେଇ ଲୋକାଲ ଲୋକ ପ୍ରବେଶ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ସେଇ ଗାଇଡ଼ଲାଇନ୍ ରହିବ ଏବଂ ସେଇଭଳି ଭାବରେ ବ୍ୟବସ୍ଥା କରାଯିବ ଏବଂ ପରିଚାଳନା କମିଟି ମଧ୍ୟ ତାର ନିଜର ମତ ଦେଇଛି ଏବଂ ସେଇ
ଅନୁସାରେ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଏ ବୈଠକ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।